ଭଦ୍ରକ ଜିଲ୍ଲାରେ ତିନି ଗୋଟି କଣ୍ଟେନମେଣ୍ଟ ଜୋନ୍ ଥିଲା ଯେ ତିନୋଟି ପଜିଟିଭ୍ କେସ୍କୁ ନେଇକି ଗୋଟେ କଣ୍ଟେନମେଣ୍ଟ ଜୋନ୍କୁ ଆମେ ରେଷ୍ଟ୍ରିକ୍ସନ୍ ଉଠାଇ ଦେଇଥିଲୁ। ଗଲା କାଲିଠାରୁ ମଧ୍ୟ ବାକି ଦୁଇଟି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଚରମ୍ପା ଆଉ ଏରେଇ ଗ୍ରାମ ପଞ୍ଚାୟତରେ ଥିଲା, ସେ ଦୁଇଟାକୁ ମଧ୍ୟ ଉଠାଇ ଦିଆଯାଇଛି। ଆମ ପାଇଁ ଖୁସିର କଥା ଯେ ଗଲା 14 ଦିନ ଭିତରେ କୌଣସି ପଜିଟିଭ୍ କେସ୍ ଭଦ୍ରକ ଜିଲ୍ଲା ଭିତରେ ମଧ୍ୟ ଆଇଡେଣ୍ଟିଫିକେସନ୍ ହେଇନାହିଁ। 20 ମେ ଠାରୁ ତ ମାନେ ଆସନ୍ତା କାଲିଠାରୁ ଯେଉଁ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର କୋହଳ କରିଛନ୍ତି, ସେ ନେଇକି ଭଦ୍ରକ ମ୍ୟୁନିସିପାଲିଟି ଆଉ ଏରେଇ ଗ୍ରାମ ପଞ୍ଚାୟତ ଆକୁ ଛାଡ଼ିଦେଲେ ଏସ୍ଆର୍ସିଙ୍କର ସେ ଗାଇଡ଼ଲାଇନ୍ସଟି ଏଣ୍ଟାୟାର ଭଦ୍ରକ ଜିଲ୍ଲାକୁ ଲାଗୁ ହେଉଛି। I repeat, except Bhadrak municipality ଏବଂ ଏରେଇ ଗ୍ରାମ ପଞ୍ଚାୟତ, ଯେଉଁଠିକି କଣ୍ଟେନମେଣ୍ଟ ଜୋନ୍ ଥିଲା। ଏସେନ୍ସିଆଲ ଦୋକାନ ଗୁଡ଼ିକ ଯେଉଁଗୁଡ଼ିକ ଦିନରେ ଖୋଲା ରହୁଥିଲା, ତାକୁ ସନ୍ଧ୍ୟା 5ଟା ଯାଏ ଏକ୍ସଟେନସନ୍ କରିଦିଆଯାଇଛି ସମସ୍ତ ରୁରାଲ୍ ଏରିଆରେ। ପରିବା ଦୋକାନ ମଧ୍ୟ 6ଟା ଯାଏ ଖୋଲା ରହିବ। ଇଲେକ୍ଟ୍ରିକାଲ ସପ୍ସ, ମେଣ୍ଟେନାନ୍ସ ସପ୍ସ, ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଲୋକ ଅଛନ୍ତି, ଯଥା ପ୍ଲମ୍ବର୍ସ ହେଲେ, କାର୍ପେଣ୍ଟର୍ସ ହେଲେ, ଏସି ମେକାନିକ୍ ହେଲେ, ଇଲେକ୍ଟ୍ରିସିଆନ୍ ହେଲେ, ସେମାନେ ମଧ୍ୟ ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଫିଲ୍ଡରେ ମଧ୍ୟ କାମ କରିପାରିବେ, ଅର୍ବାନ୍ ଏରିଆରେ ମଧ୍ୟ କାମ କରିପାରିବେ। ଅର୍ବାନ୍ ଏରିଆରେ ଯେଉଁ ଏସେନ୍ସିଆଲ ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ସେଇଟା ଆମେ ସେ ଗୋଟାଏ ଯାଇ ସୀମିତ ରଖିଛୁ। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ତାକୁ ଏକ୍ସଟେନସନ୍ କରିନାହୁଁ, ଯେଉଁଟାକି ରୁରାଲ୍ ଏରିଆରେ 5ଟା ପର୍ଯ୍ୟନ୍ତ ହେଇଛି। କିନ୍ତୁ ସେଲ୍ଫ ଏମ୍ପ୍ଲଏଡ଼୍ ପିପୁଲ୍ ମଧ୍ୟ, ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସେମାନେ ଅର୍ବାନ୍ ଏରିଆରେ କାମ କରିପାରିବେ। ଅର୍ବାନ୍ ଏରିଆରେ ମଧ୍ୟ ଆଉ ରୁରାଲ୍ ଏରିଆରେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଯେଉଁ ମେଟେରିଆଲ୍ ବିକ୍ରି ହେଉଛି, ସିମେଣ୍ଟ ହେଲା, ରଡ଼୍ ହେଲା, ସେଗୁଡ଼ିକୁ ରୁରାଲ୍ ଏରିଆରେ 5ଟା ଯାଏ ଆମେ ଆଲାଉ କରୁଛୁ, ଅର୍ବାନ୍ ଏରିଆରେ ଦିନ 1 ଯାଏ ଆଲାଉ କରୁଛୁ। ହୋଲସେଲର ମାନେ ଯେଉଁମାନେ ରହୁଛନ୍ତି ରଡ଼୍, ସିମେଣ୍ଟ ଇତ୍ୟାଦି ପାଇଁକି, ଯେଉଁମାନେ କି ମ୍ୟୁନିସିପାଲିଟି ଏରିଆ ଭିତରେ ଲୋକେଟେଡ଼୍, ତାଙ୍କୁ ଆମେ ସ୍ପେଶାଲ ପରମିସନ୍ ଦେବୁ ସନ୍ଧ୍ୟା 5ଟା ଯାଏ ବା ସନ୍ଧ୍ୟା 5ଟା ବାହାରେ ମଧ୍ୟ ତାଙ୍କର ଯେତେବେଳେ ଷ୍ଟକ୍ ଆସିବ, ତାଙ୍କୁ ମଧ୍ୟ ରିସିଭ୍ କରିବା ପାଇଁକି ଆମେ ଏକ୍ସଟ୍ରା ଆକ୍ଟିଭିଟି ଦେବୁ। ସମସ୍ତ ପଞ୍ଚାୟତ ଏରିଆରେ କାମ କରିବ, MGNREGS, PMO ଇତ୍ୟାଦି କାମ କରିବ। ଲୋକମାନଙ୍କୁ ଯେମିତି ଆଗରୁ ଆମେ ଫାସିଲିଟି ଦେଇଥିଲୁ, ସେ ଫାସିଲିଟି ମଧ୍ୟ କରିପାରିବେ। କିନ୍ତୁ ଅର୍ବାନ୍ ଏରିଆରେ, ମାନେ ଭଦ୍ରକ ମ୍ୟୁନିସିପାଲ ଏରିଆ ତଥା ଏରେଇ ଗ୍ରାମ ପଞ୍ଚାୟତ ଏରିଆରେ ଏସେନ୍ସିଆଲ କମୋଡ଼ିଟିକି ଆଣିବା ପାଇଁକି ପ୍ରାଇଭେଟ୍ ଫୋର୍ ହ୍ୱିଲର୍ ବା ପ୍ରାଇଭେଟ୍ ଯେଉଁ ଆମର ଟୁ ହ୍ୱିଲର୍ ଅଛି, ସେଗୁଡ଼ିକୁ ଏପର୍ଯ୍ୟନ୍ତ ବି ଆମେ ଆଲାଉ କରିନାହୁଁ। ପୂର୍ବ ପରି ଏଇଟା ବଳବତ୍ତର ଅଛି। କେବଳ ଯେଉଁମାନେ ପର୍ସନ୍ସ ୱିଥ୍ ଡିସାବିଲିଟିଜ୍ ଅଛନ୍ତି ବା ସିନିୟର ସିଟିଜେନ୍ ଅଛନ୍ତି ବା ମେଡ଼ିକାଲ ପର୍ପସ୍, ଯେଉଁଗୁଡ଼ିକ ପୂର୍ବରୁ ଏକ୍ଜେମ୍ପ୍ଟ କରାହେଇଥିଲା, କେବଳ ସେଇ କାଟେଗୋରୀକୁ ଏକ୍ଜେମ୍ପ୍ଟ କରାହେଇଛି। ଏବଂ ଆସନ୍ତା 20 ତାରିଖ ଯଦିଓ ଜନସାଧାରଣଙ୍କୁ ଆମେ କହୁଛୁ ଲକଡାଉନ୍ ପରିସ୍ଥିତି ଅଛି, ତଥାପି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋଲା ରହିବ, ସବୁ ଷ୍ଟାଫ୍ ମାନେ ଆସିବେ। ସବରେଜିଷ୍ଟ୍ରାର ଅଫିସ୍, ତହସିଲ ଅଫିସ୍, ବ୍ଲକ ଅଫିସ୍ ମଧ୍ୟ ଖୋଲା ରହିବ। କିନ୍ତୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବ୍ଲକ ଅଫିସ୍ କି କାର୍ଯ୍ୟାଳୟକୁ ଆସିବେ ନାହିଁ ଯେପର୍ଯ୍ୟନ୍ତ ଲକଡାଉନ୍ ପିରିୟଡ଼ ଅଛି। କିନ୍ତୁ ସେମାନଙ୍କର ଆପତ୍ତି ଅଭିଯୋଗ ବାଇ ମେଲ୍ରେ ମଧ୍ୟ ପଠାଇ ପାରିବେ, ବାଇ ଫୋନ୍ରେ ପଠାଇ ପାରିବେ, ଏସ୍ଏମ୍ଏସ୍ରେ ପଠାଇ ପାରିବେ, ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଲକଡାଉନ୍ ପିରିୟଡ଼ରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।